ଓଳିଏ ଯେ ରହିଥିବ ଶୁଣ ହେତୁ ଦ୍ୱାରେ, ଭାରତ ଯୁଦ୍ଧ ହୋଇବ ସେତିକି ବେଳରେ। ସେହି ଓଳି କରେ ନାଥ ରାଜା ମରିଯିବ, ସେ ଓଳିକ 13 ମାସ ଭୋଗ ଯେ ହୋଇବ। କଳିରେ ଭାରତ ଭୂମି ଜୋବରା ହୋଇବ, ବହୁଲୀଳା ଆରମ୍ଭ ଯେ ସେଇଠାରେ ହେବ। ଜୟ ଜଗନ୍ନାଥ। ଆଜି ଆମେ ଏମିତି ଗୋଟେ କଥା ଉପରେ ଆଲୋଚନା କରିବୁ, ଯାହାକୁ ଶୁଣିଗଲେ ଆପଣମାନଙ୍କ ପାଦତଳୁ ମାଟି ଖସିଯିବ। ମାଳିକାରେ 600 ବର୍ଷ ତଳୁ ଲେଖା ହେଇଥିଲା କି ଜଗନ୍ନାଥ କିମ୍ବା ବଳଭଦ୍ର କିମ୍ବା ମା ସୁଭଦ୍ରା ଯଦି ରଥରୁ ପଡ଼ିଯାଆନ୍ତି, ତେବେ ରାଜା ମହାରାଜାମାନଙ୍କର ମୃତ୍ୟୁ ସୁନିଶ୍ଚିତ। ଏହି ଘଟଣାଟି ବର୍ତ୍ତମାନ ସମୟରେ ସତ୍ୟ ହେବାକୁ ଯାଉଛି। ଏକ ଭୟଙ୍କର ଯୁଦ୍ଧର ଆୟୋଜନ କରାଯାଉଛି। ଏହି ଯୁଦ୍ଧରେ ରାଜାଙ୍କର ମୃତ୍ୟୁଟା ସୁନିଶ୍ଚିତ ବୋଲି ମାଳିକାରେ ଲେଖା ହେଇଛି। କଳିରେ ଭାରତ ଭୂମି ଜୋବରା ହୋଇବ, ବହୁ ଲୀଳା ଆରମ୍ଭ ଯେ ସେଇଠାରେ ହେବ। ନିଶ୍ଚିତ ଭାବରେ ଜଗନ୍ନାଥ ବହୁତ ପ୍ରକାର ଲୀଳା କରୁଛନ୍ତି। ଦେଖନ୍ତୁ, ରତ୍ନଭଣ୍ଡାରକୁ ଖୋଲିଦେଲେ, ଚାରିଦ୍ୱାରକୁ ଖୋଲିଦେଲେ। ଠିକ୍ ଏଇ ସମୟରେ ହିଁ 13 ଦିନିଆ ପକ୍ଷ ପଡ଼ିଛି। ଆଉ ଦେଖନ୍ତୁ, ରଥରୁ ମହାପ୍ରଭୁ ଖସି ପଡ଼ିଲେ। ଦେଖନ୍ତୁ, ଏଇ ବିପଦମାନ ଗୁଡ଼ିକ ସବୁ ସଂକେତ ଦେଇଆସି ଆଗକୁ, ମାନେ ଏଇ ଆଷାଢ଼ ମାସରେ ଏକ ଭୟଙ୍କର ଘଟଣା ଘଟିବାକୁ ଯାଉଛି। ରାଜାଙ୍କର କ'ଣ ହେବ? ଯୋଉ ରହିଲେ ମୁଖ୍ୟମନ୍ତ୍ରୀ ଆମର ମାଝୀ, ତାଙ୍କର କ'ଣ ହେବ? ମୋଦିର କ'ଣ ହେବ? ଏହା ସବୁ ମାଳିକାରେ ଟିକିନିକି କରିକି ପ୍ରମାଣ ଦେଇଯାଇଛନ୍ତି। କଳିରେ ଯେ କଳିଗର ହେବ ସେଇଠାରେ, କଳିଯୁଗ କ୍ଷୟ ଏକା ହେବ ସେ ବାରରେ। ଦର୍ଶକ ବନ୍ଧୁ, ଏହି ସମୟରେ ବହୁତ ପ୍ରକାର ଅନ୍ୟାୟ ଅତ୍ୟାଚାର ହେବ, ମଣିଷମାନେ ବହୁତ ପ୍ରକାର ଦୁଃସାହସ କରିବେ। ତିନିଟା ଜିନିଷ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଥିଲେ। ତିନିଟା ଜିନିଷ ଯେବେ ଦେଖିବାକୁ ପାଇବେ, ସେତେବେଳେ ବୁଝି ନେବେ ଯେ ସବୁ କିଛି ସରିବାକୁ ଯାଉଛି, ରାଜା ସ୍ୱତନ୍ତ୍ର ଉପରେ ମରିବାକୁ ଯାଉଛନ୍ତି। ସେ ତିନିଟା ଜିନିଷ ହେଲା ଅଦୃଶ୍ୟ ଦୃଶ୍ୟ, ମାନେ ଯୋଉଟା ଦେଖିବା କଥା ନୁହଁ ସେଇଟାକୁ ମଣିଷମାନେ ଦେଖିବା ପାଇଁ ଚେଷ୍ଟା କରିବେ। ଯେମିତିକି ଆମେ କହିବୁ ରତ୍ନଭଣ୍ଡାର। ପୁଣି କହିଲେ ଅଗମ୍ୟ ଗମ୍ୟ, ମାନେ ଯୋଉ ସ୍ଥାନକୁ ଯିବା କଥା ନୁହଁ ସେଇ ସ୍ଥାନକୁ ଯିବା ପାଇଁ ମଣିଷମାନେ ପାଗଳ ହୋଇଯିବେ। ଯେମିତିକି ଆମେ କହିବୁ ଚନ୍ଦ୍ରପୃଷ୍ଠ। ଚନ୍ଦ୍ରପୃଷ୍ଠକୁ ମାନବ ଜାତି ଯିବା କଥା ନୁହଁ, ସେ କିନ୍ତୁ ଯିବା ପାଇଁ ମନ ବଳାଉଛି ଆଉ ଭାବିଲାଣି ଯେ ଚନ୍ଦ୍ରରେ କୁଆଡ଼େ ଘର ରହିବ। ପୁଣି କହିଲେ ଅଖାଦ୍ୟ ଖାଦ୍ୟ, ମାନେ ଅଖାଦ୍ୟକୁ ଯେତେବେଳେ ମଣିଷମାନେ ଆହାର ରୂପରେ ପାଇବେ, କାରଣ ଦୁର୍ଭିକ୍ଷ ସମୟ ପଡ଼ିବା ବେଳେ ପୋକ ଜୋକ ବି ଖାଇବାକୁ ମିଳିବ ନାହିଁ, ଠିକ୍ ସେଇ ସମୟରେ ହିଁ ଅଭକ୍ଷ୍ୟକୁ ଭକ୍ଷଣ କରିବେ। ଏହି ସମୟ ମଧ୍ୟ ନିକଟତର ହେଇଗଲାଣି। ବହୁତ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ତାପରେ ମହାପୁରୁଷ ବର୍ଣ୍ଣନା କଲେ, ବୈଶାଖ ଶୁକ୍ଳ ଅଷ୍ଟମୀ ଗୁରୁବାର ଦିନ, ସେହି ଦିନ କଳିଯୁଗ ହୋଇବ ସମ୍ପୂର୍ଣ୍ଣ। ଆଜ୍ଞା, ଆସନ୍ତା ଗୁରୁବାର ଦିନ ହିଁ ବହୁତ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, କଳିଯୁଗ ସମ୍ପୂର୍ଣ୍ଣ ରୂପରେ ନାଶ ହୋଇଯିବ। ଦେଖନ୍ତୁ, କେତେ ଭୟଙ୍କର ପରିସ୍ଥିତି ବର୍ତ୍ତମାନ ସମୟରେ ବି ଘଟି ଚାଲିଛି। ଆମେରିକା ଆଉ ଇସ୍ରାଏଲ ଭିତରେ ଏକ ଭୟଙ୍କର ଘମାଘୋଟ ଯୁଦ୍ଧ ଲାଗିଛି, ଯେଉଁଥିରେ କି ଲକ୍ଷ ଲକ୍ଷ ସୈନ୍ୟ ମଧ୍ୟ ମରିସାରିଲେଣି। ଠିକ୍ ଏଇଭଳି ପରିସ୍ଥିତି ଓଡ଼ିଶାରେ ମଧ୍ୟ ସୃଷ୍ଟି ହେବ। ବହୁତ ଲୋକଙ୍କ ଜୀବନ ଯିବ, ବହୁତ ପ୍ରକାର ଦୁର୍ଭିକ୍ଷ ଆସିବ, ସମୁଦ୍ର ବହୁତ ପରିମାଣରେ ମାଟି ଆସିବ। ମାଳିକା କଥା ନିଶ୍ଚିନ୍ତ ଭାବରେ ସତ୍ୟରେ ପରିଣତ ହେବ। ଏଇ ଯେଉଁ ମାଳିକାକୁ ଅବମାନନା କରୁଛନ୍ତି, ଭାବୁଛନ୍ତି ଯେ ମାଳିକାଟି ସମ୍ପୂର୍ଣ୍ଣ ଭାବରେ ମିଛ ବୋଲି, ଠିକ୍ ଏଇସବୁ ଘଟିଗଲା ପରେ ହିଁ ମାଳିକା କଥା ସମସ୍ତଙ୍କର ମନେ ପଡ଼ିଯିବ। ପୁଣି ବର୍ଣ୍ଣନା କଲେ, ଧନୀ ଲୋକ ଯେ ହୀନ ହେବେ, ହୀନ କଥାରେ ଦିନ ନେବେ, ଇନ୍ଦ୍ର ଯେ ବୃଷ୍ଟି ନ କରିବ, ଶସ୍ୟମାନ ଯେ ହାନି ହୋଇବ। ଧନୀ ଲୋକଙ୍କ କଥା ମହାପୁରୁଷ ବର୍ଣ୍ଣନା କଲେ। ଦେଖନ୍ତୁ, ଜିଓ ଆଉ ଏୟାରଟେଲ ତାଙ୍କର ରେଟକୁ 100 ଟଙ୍କା ଲେଖା ବୃଦ୍ଧି କରିଦେଲା। ଏଥିରେ ଟିକେ ହେଲେ ବି କେହି ପ୍ରଭାବିତ ହେଲେ ନାହିଁ। କିନ୍ତୁ ଯଦି ଚାଷୀ ଲୋକଟିଏ ତାର ପରିବାରେ 2 ଟଙ୍କା ମଧ୍ୟ ବୃଦ୍ଧି କରୁଛନ୍ତି, କେତେ ପ୍ରକାର ଯୁକ୍ତି କରୁଛନ୍ତି। ମହାପୁରୁଷ ସେଇଥିପାଇଁ କହିଥିଲେ, ଧନୀ ଲୋକ ହାନି ହେବେ, ହୀନ କଥାରେ କଳି କରିବେ। ଠିକ୍ ସେଇ ପରିସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି ହେଇଛି। ଠିକ୍ ଏଇ ସମୟରେ ହିଁ ଦୁର୍ଭିକ୍ଷ ପଡ଼ିବା ଷ୍ଟାର୍ଟ ହୋଇଯିବ। ଏକଥା ନିଶ୍ଚୟ ହୋଇବ, ଲକ୍ଷ୍ମୀ ଯେ ହାନି ହେଉଥିବ। ସମସ୍ତେ ଲକ୍ଷ୍ମୀ ଛଡ଼ା ହେଇଗଲେଣି। ବହୁତ ପ୍ରକାର ଖାଦ୍ୟକୁ ନଷ୍ଟ କରୁଛନ୍ତି, ସେ ବିବାହଘର ହଉ କିମ୍ବା ବ୍ରତଘର ହଉ। ଆଡ଼େ ଦେଖନ୍ତୁ, ଖାଦ୍ୟ ଏତେ ପରିମାଣରେ ନଷ୍ଟ ହେଉଛି, ସାଡ଼େ କିନ୍ତୁ ଏମିତି ବି ଲୋକ ଅଛନ୍ତି ଯିଏକି ଦିଉଳା ଦିମୁଠା ଖାଇବାକୁ ପାଉନାହାନ୍ତି। ତାପରେ କହିଲେ, 15 ଯାଇ 17 ଅଙ୍କରେ ସମୁଦ୍ର ମାଡ଼ି ଆସିବ ପୂର୍ବ ଭାଗରେ। 15 ଯାଇ 17 ଅଙ୍କରେ ମାନେ ଏଠି ମହାପୁରୁଷ କହିଲେ, 2024 ସରିକି 27 ଅଙ୍କ ବେଳକୁ ସମୁଦ୍ର ଏକ ଭୀଷଣ ରୂପ ନେଇକି ମାଡ଼ି ଆସିବ, କାରଣ ସମୁଦ୍ରରେ ଏକ ଭୟଙ୍କର ଉଲ୍କାପିଣ୍ଡ ପଡ଼ିବାକୁ ଯାଉଛି। ବୈଜ୍ଞାନିକମାନେ ଏହାକୁ କହିସାରିଲେଣି। ଜ୍ୟୋତିଷ ବିଦ୍ୟା ମଧ୍ୟ ଠିକ୍ ଏଇ କଥା ହିଁ କହି ଆସୁଛି। ଯେତେ ଅରଜିଲେ ଅଣ୍ଟିବ ନାହିଁ, କୂଳଥଳ ଆଉ ରହିବ ନାହିଁ।